ବୁଝିଲୁ କିରେ ଚନ୍ଦୁ?
ହଁ ରେ, କହ।
ଆଉ ଶ୍ୱଶୁର ଘରକୁ ଯିବାକୁ ଇଚ୍ଛା ହଉନି ରେ। ମାନେ ତୁ ବିଶ୍ୱାସ କରିବୁନି, ବାହାଘରର ବର୍ଷେ ଭିତରେ ମୁଁ ଯେତେ ଥର ଶ୍ୱଶୁର ଘରକୁ ଯାଇଛି, ଓ କି ଟ୍ରିଟମେଣ୍ଟ କିରେ! ରୁଟି, ଚିକେନ, ଚିକେନ ପୁଣି ଭେରାଇଟି, ଦେଶୀ ଚିକେନ, ବ୍ରଏଲର ଚିକେନ, ଚିକେନ କଷା, ଚିଲି ଚିକେନ, ତା ସାଙ୍ଗରେ ମଟନ, ପିଠା ପଣା, ଏମିତି ନାଦିକି ଜୋଇକି ଖାଇବାକୁ ଦେଇଥିଲେ, ମାନେ ମୁଁ ହଗିଲା ପର୍ଯ୍ୟନ୍ତ କଥା ଯାଇଥିଲା। ବାହାଘରର 15 ବର୍ଷ ହେଇଗଲାଣି ତ ଆଉ ଜୋଇଁକି ଶ୍ୱଶୁର ଘରେ ସେ ଶ୍ରଦ୍ଧା ନାହିଁ। ଏବେ ଯେତେବେଳେ ଯାଇକି ପହଞ୍ଚିଲେ, ପୋଡ଼ା ରୁଟି, ପୋଡ଼ା ରୁଟି ତ ଛାଡ଼େ, ମାନେ ସେ ରୁଟି ଏତେ ଟାଣ ହୋଇଥିବ, ତିନି ଚାରି ଜଣ ମିଶିକି ଟାଣିଲେ ବି ସେ କଣ ରୁଟି ଛିଡ଼ୁନଥିବ। ତା ସାଙ୍ଗରେ ଦେବେ ଆଳୁ ପୋଡ଼ା, ପାଣି ଢାଳିଦେ, ଆଳୁ ପୋଡ଼ା ଝୋଳ ରୁଟି, ଖାଇଲେ ଖା, ନ ଖାଇଲେ ନାହିଁ।
ହଁ ରେ, ମୋର ବି ଆଉ ଶ୍ୱଶୁର ଘରକୁ ଯିବାକୁ ଇଣ୍ଟରେଷ୍ଟ ନାହିଁ। ଶାଳୀଟା ଥିଲା, ଯିବାକୁ ଇଣ୍ଟରେଷ୍ଟ ହେଉଥିଲା, ଏ ବାହା ହେଇଗଲା, ଆଉ ଶ୍ୱଶୁର ପ୍ରତି ମମତା ଛାଡ଼ିଗଲା।
ତୋ ଜୀବନରେ ଏଡ଼େ ବଡ଼ ଦୁଃଖ ଅଛି କିରେ? ଆহ, ଏତେ ଦିନ ପର୍ଯ୍ୟନ୍ତ ତାକୁ ଛାତି ଭିତରେ ଚାପିକି ରଖିଥିଲୁ। ଓଃ, ଆଜି କହିଦେଲୁ, ତୋ ମନଟା ଟିକେ ହାଲକା ଲାଗିଥିବ ପୁରା। ହଇରେ, ତୋ ଶାଶୁ ଶ୍ୱଶୁରକୁ କହିଲୁ, ନହେଲେ ଆଉ ଗୋଟେ କ'ଣ ବ୍ୟବସ୍ଥା କରିଥାନ୍ତେ।